ସୁଟିଂ ସେଟ୍ରୁ ଏଇ ଓଡ଼ିଆ ହିରୋଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣମାନେ ଶିବାନୀ ସଙ୍ଗୀତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ପ୍ରଥମେ ସିଷ୍ଟର ଶ୍ରୀଦେବୀ ବାବୁସାନଙ୍କ ସହିତ ପ୍ରଥମେ ସିଷ୍ଟର ଶ୍ରୀଦେବୀ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପୂର୍ବରୁ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ସିନେମାରେ କାମ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ତାଙ୍କର ବିବାହର ଗେଟଅପ୍ରେ ଗୋଟେ ଫଟୋ ନିଜେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଯାହାକୁ ଦେଖି ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶିବାନୀ ସଙ୍ଗୀତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ନିଖୁଣ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ପିଲାଟି ଦିନରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇସାରିଛନ୍ତି। ଆଉ ସେ ଅଲିଉଡ଼ର ସମସ୍ତ ସବୁ ବଡ଼ ବଡ଼ କଳାକାରଙ୍କ ମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ବହୁତ ସାରା ତ ବର୍ତ୍ତମାନ ସମୟରେ ଶିବାନୀ ସଙ୍ଗୀତା ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ସେ ଡିମାଣ୍ଡ କରୁଛନ୍ତି। ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ସେ ଡିମାଣ୍ଡ କରୁଛନ୍ତି। ଆଉ ଏହାପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ ସେ ପ୍ରାୟ 25ରୁ 50 ଲକ୍ଷ ଟଙ୍କା ସେ ଡିମାଣ୍ଡ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ମଥାରେ ସିନ୍ଦୁର ପିନ୍ଧି, ଏକ ଶଙ୍ଖା ସିନ୍ଦୁର ପିନ୍ଧି, ଶାଢ଼ୀ ପିନ୍ଧି ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଛନ୍ତି। ଆଉ ଏପଟେ ସେ ଗୋଟେ ଓଡ଼ିଆ ହିରୋଙ୍କ ସହିତ ବସି ଫଟୋ ଉଠାଇଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଏହାକୁ ଦେଖି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି କି ଅଭିନେତ୍ରୀ ଶିବାନୀ ସଙ୍ଗୀତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି କହିଦେଉଛି, ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଶିବାନୀ। ଶିବାନୀ ବର୍ତ୍ତମାନ ସମୟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି ରଜରେ। ରଜରେ ଶିବାନୀକୁ ନେଇକି ଆସିବା ପାଇଁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଆଉ ଏହି ଚଳଚ୍ଚିତ୍ରରେ ଶିବାନୀଙ୍କର ଏକ ବିବାହିତା ନାରୀ ଚରିତ୍ରରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଶିବାନୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।